ନମସ୍କାର, ପ୍ରେସ୍କ୍ରିପ୍ସନର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା। ଦର୍ଶକ ବନ୍ଧୁ, ପ୍ରେସ୍କ୍ରିପ୍ସନ ଏମିତି ଏକ କାର୍ଯ୍ୟକ୍ରମ ଯାହା ଆପଣ ଘରେ ବସି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଖବର ଜାଣିପାରିବେ ଏବଂ ବିଶେଷ କରି ଆପଣମାନଙ୍କ ଜାଣିବା ନିମନ୍ତେ ଏବଂ ଆମେ ଏମିତି କିଛି ପ୍ରସଙ୍ଗକୁ ନେଇ ଆଲୋଚନା କରନ୍ତି ଯାହା ଆପଣ ଘରେ ବସି ଜାଣିପାରିବେ ଏବଂ ବିନା ଡାକ୍ତରଙ୍କ ପରାମର୍ଶରେ। ତେବେ ସବୁଦିନ ଭଳି ଆଜି ଆମେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଲୋଚନା କରିବା। ଆଜି ଆମର ଯାହା ଟପିକ୍ ରହୁଛି କୋଲୋନ କ୍ୟାନ୍ସରକୁ ନେଇ ଏବଂ କୋଲୋନ କ୍ୟାନ୍ସର କ'ଣ ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିବା। ତେବେ ଆଜିର ଯାହା ଟପିକ୍ ରହିଛି କୋଲୋନ କ୍ୟାନ୍ସର କାରଣ, ଲକ୍ଷଣ, ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କୋଲୋନ କ୍ୟାନ୍ସର କାରଣ, ଲକ୍ଷଣ ଏବଂ ଚିକିତ୍ସା। କୋଲୋନ କ୍ୟାନ୍ସର ବା ଯାହାକୁ କୋଲୋରେକ୍ଟାଲ କ୍ୟାନ୍ସର ବା ସାଧାରଣତଃ ଆମେ ଯଦି ଓଡ଼ିଆରେ କହିବା ବୃହତନ୍ତ୍ର ମଳାଶୟ କର୍କଟ ଯାହାକୁ ଆମେ ସାଧାରଣତଃ କହିଥାନ୍ତି। ତେବେ ଏହା କ'ଣ ଆପଣ ଜାଣିବେ ପୁରା ଅଧଘଣ୍ଟା ଏପିସୋଡ ଯଦି ଆପଣ ଦେଖୁଛନ୍ତି। ତେବେ ଆମ ସହିତ ଆଜି ଜଣେ ଅଭିଜ୍ଞ ଡାକ୍ତର ରହିଛନ୍ତି। ଆମ ସହିତ ଉତ୍କଳ ହସ୍ପିଟାଲ ଜଣେ ଡକ୍ଟର ରହୁଛନ୍ତି। ଆମ ସହିତ ହେଉଛନ୍ତି ଡାକ୍ତର ଚିନ୍ମୟ କୁମାର ପାଣି, ସିନିୟର କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ। ସାର୍ ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର ଶ୍ରୋତା ବନ୍ଧୁମାନଙ୍କୁ।
ଓକେ ସାର୍, ଆମେ ଆଜି କୋଲୋନ କ୍ୟାନ୍ସରକୁ ନେଇ ସାର୍ କଥା ହେବା। ସାର୍, କ୍ୟାନ୍ସର କଥା ଯେତେବେଳେ ଆସେ ସାଧାରଣତଃ ସମସ୍ତଙ୍କ ମନକୁ ଗୋଟେ ଭୟ ଆସେ ଯେ କ୍ୟାନ୍ସର ହେଲେ ମୁଁ ଭଲ ହେବି ନା ନାହିଁ। କ୍ୟାନ୍ସରରେ ବହୁତ ଗୁଡ଼ିଏ ଲମ୍ବା ପ୍ରୋସେସ୍ ଟ୍ରିଟମେଣ୍ଟ ଚାଲେ ଏବଂ ବହୁତ ମାନେ ପେନ୍ ମଧ୍ୟ ଥାଏ ଏଥିରେ। ତ ଏସବୁ କଥା ଭାବିଲେ ଡର ଲାଗେ। ସାର୍, କୋଲୋନ କ୍ୟାନ୍ସରକୁ ନେଇକି ଯଦି ଯେହେତୁ ଆମେ ଆଜି ଆଲୋଚନା କରୁଛନ୍ତି ଯାହାକୁ ଆମେ କୋଲୋରେକ୍ଟାଲ କ୍ୟାନ୍ସର କୁହନ୍ତି, ସାର୍ କୋଲୋରେକ୍ଟାଲ କ୍ୟାନ୍ସର କ'ଣ? ସାର୍, ମେଡିକାଲ ଭାଷାରେ କ'ଣ ଆପଣ ଜଣେ ସାଧାରଣ ଲୋକକୁ କେମିତି ବୁଝେଇବେ?
ଦେଖନ୍ତୁ, କୋଲୋରେକ୍ଟାଲ କ୍ୟାନ୍ସରର ଅର୍ଥ ହେଉଛି ଯଦି ଆମର ବୃହତନ୍ତ୍ର ଆଉ ମଳାଶୟ ଏଇ ଜାଗାରେ କ୍ୟାନ୍ସର ହେଲେ ଆମେ ତାକୁ କୋଲୋରେକ୍ଟାଲ କ୍ୟାନ୍ସର ବୋଲି କହିବା। କ୍ୟାନ୍ସର ତ ବହୁତ ପ୍ରକାରର ରହିଛି, ବଟ୍ ଯେତେବେଳେ ଏଇ ସ୍ପେସିଫିକ୍ ସାଇଟ୍, ଏଇ ସ୍ପେସିଫିକ୍ ଲୋକେସନରେ ଏ କ୍ୟାନ୍ସର ହେଉଛି, ଆମେ ତାକୁ ହିଁ କେବଳ କୋଲୋରେକ୍ଟାଲ କ୍ୟାନ୍ସର ବୋଲି କହିବା। ପ୍ରଥମ କଥା ହେଉଛି କୋଲୋରେକ୍ଟାଲ କ୍ୟାନ୍ସର ର ମାତ୍ରା ବର୍ତ୍ତମାନ ଇଣ୍ଡିଆରେ ବଢ଼ି ବଢ଼ି ଚାଲିଛି। ଅଲମୋଷ୍ଟ 100 କ୍ୟାନ୍ସର ରୋଗୀ ଆମେ ଦେଖିଲେ ସେଥିରୁ 4 ଜଣ ହେଉଛନ୍ତି କୋଲୋରେକ୍ଟାଲ କ୍ୟାନ୍ସରର ପେସେଣ୍ଟ। ମେଲ୍ମାନଙ୍କର ବେଶୀ ହେଉଛି ଫିମେଲ୍ମାନଙ୍କ ଅପେକ୍ଷା। ଆପଣ ଯଦି ମୋତେ ଆକ୍ଷରିକ ହିସାବରେ ପଚାରିବେ ତାହେଲେ 250 ଜଣ ପୁରୁଷ ଲୋକଙ୍କ ମଧ୍ୟରୁ ଜଣଙ୍କୁ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଆଶଙ୍କା ଅଛି ମୁଁ କହିପାରେ। ତ ଏଇଟା ହେଉଛି କୋଲୋରେକ୍ଟାଲ କ୍ୟାନ୍ସର ବାଇ ଲୋକେସନର, ଆଉ ଏଇଟା ହେଉଛି ଇନ୍ସିଡେନ୍ସ। ଏବେ ଆମେ ଗୋଟେ ପ୍ରକାରର ପ୍ରୋବ୍ଲେମ୍ ଦେଖୁଛୁ ଯିଏ କି ଯାହାକି ଟିକେ ଅଲଗା, ସେଇଟା ହେଉଛି ଆମେ କୋଲୋରେକ୍ଟାଲ କ୍ୟାନ୍ସର ବର୍ତ୍ତମାନ ୟଙ୍ଗ ଲୋକଙ୍କ ପାଖରେ ବେଶୀ ବର୍ତ୍ତମାନ ଦେଖୁଛୁ। ପାଖାପାଖି ଯେଉଁମାନେ ବୟସ ଲେସ୍ ଦେନ୍ 50, ତାଙ୍କ ପାଖରେ କୋଲୋରେକ୍ଟାଲ କ୍ୟାନ୍ସରର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛି। ଯଦିଓ ବିଦେଶରେ average age of colorectal cancer ହେଉଛି 65 ଇୟର୍, ବଟ୍ ଇଣ୍ଡିଆରେ ଆଭରେଜ୍ ଏଜ୍ ହେଉଛି 45 to 50 year। ତ ଯେଉଁଥିପାଇଁ କି ଏହା ଗୋଟେ ଆଶଙ୍କାର ଲହର ଆମ ମନ ଭିତରେ ବର୍ତ୍ତମାନ ପଶେଇଛି। ତେଣୁ ଆମେ ତାକୁ ସେଇଥିପାଇଁ ଡିସ୍କସନ୍ କରିବା ଆଜି ଭଲ ଭାବରେ।
ଓକେ ସାର୍, ଯେମିତି ଆମେ କହିବା କି ମାନେ ଏଟା ଧୀରେ ଧୀରେ ବଢ଼ୁଛି, ମାନେ ସହରଠାରୁ ଆରମ୍ଭ କରି ବର୍ତ୍ତମାନ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯଦି ଦେଖିବା, ସାର୍ ଆ ପଛେ ରୁଟ୍ କଜ୍ ଗୁଡ଼ିକ କ'ଣ ଆପଣ କହିବେ, ଯେଉଁ ବଡ଼ କାରଣ ପାଇଁ ଏ ରୋଗଟି ଧୀରେ ଧୀରେ ବ୍ୟାପୁଛି ଆମେ କହିପାରିବା ବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି?
ତ ଯଦି ଆମେ କାରଣ ଗୁଡ଼ାକ ଦେଖି ଦେଖି ଚାଲିବା, ସେଇ କାରଣ ଗୁଡ଼ାକର ପ୍ରଥମ କାରଣ ମୋତେ ଲାଗୁଛି ଯେ process food. So process food, meat, mutton, high sugary food, high intensity calorie diet, ଏଇଗୁଡ଼ାକ ହେଉଛି ବହୁତ ପରିମାଣରେ ମାନେ ରେସ୍ପନ୍ସିବଲ୍ ଆମର କୋଲୋରେକ୍ଟାଲ କ୍ୟାନ୍ସର ଇନ୍ସିଡେନ୍ସକୁ ବଢ଼ାଇବା ପାଇଁକି। ତ mutton eating more than twice in a ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟଡ଼ିରୁ ଦେଖାଯାଇଛି ଯେ ମଟନ୍ ଯଦି ଆପଣ ମାସକୁ 2ଥର ନେଉଛନ୍ତି, ମାତ୍ରା ସେମାନେ ଡିଫାଇନ୍ କରିନାହାନ୍ତି, more than 500 gram almost ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ନର୍ମାଲ ପପୁଲେସନ୍ଠୁ 6 ଗୁଣ ଅଧିକ ରହୁଛି କ୍ୟାନ୍ସର ଇନ୍ସିଡେନ୍ସ। ଆଉ ସେଇଭଳିଆ ଯଦି ଆପଣ ସପ୍ତାହକୁ 2ଥର ପ୍ରୋସେସ୍ ଫୁଡ଼୍ ନେଉଛନ୍ତି, ତା ଅଲ୍ଟ୍ରା ପ୍ରୋସେସ୍ ଫୁଡ଼୍ ନେଉଛନ୍ତି, ତାହେଲେ ଆପଣଙ୍କର କୋଲୋରେକ୍ଟାଲ କ୍ୟାନ୍ସର ସଂଖ୍ୟା ନର୍ମାଲ ପପୁଲେସନ୍ ହିସାବରେ ଅଲମୋଷ୍ଟ ବଢ଼ୁଛି 2 ଟୁ 3 ଟାଇମ୍ସ। ତେଣୁ ଏଇ ଦୁଇଟା ହେଉଛି most alarming cause. Second alarming cause ହେଉଛି ଓବେସିଟି, ମେଦବହୁଳତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଥର୍ଡ଼ ହେଉଛି lack of exercise. So lack of exercise, obesity ଆଉ ଫୁଡ୍ ପ୍ୟାଟର୍ନ, ଏଇ ତିନିରୁ ଚାରିଟା କଥା ଯାଉ ଯେଉଁ ମୁଁ କହିଲି, ଯେଉଁଟା ମୋଷ୍ଟ କମନ୍ କଜ୍, ଏ ସବୁ ହେଉଛି ଏଲିମିନେସନ୍ ପସିବଲ୍ ଅଛି। ଆପଣ ଫୁଡ଼କୁ ଚେଞ୍ଜ କରିପାରିବେ, ଆପଣ ବ୍ୟାୟାମ କରିକି ଶରୀରକୁ ପତଳା କରିପାରିବେ, ଆପଣ ଫ୍ୟାଟ୍ ଅଂଶକୁ କମେଇ ପାରିବେ। ତେଣୁ ଯେହେତୁ ଏ ସବୁ ପ୍ରଚେଷ୍ଟା କଲେ ଆପଣ କରିପାରିବେ, ଆଉ ସେଇଥିପାଇଁ ଆମେ ବେଶୀ ଆଜି ଇଚ୍ଛୁକ ଅଛୁ ଆପଣଙ୍କୁ ଏ କଥା ଜଣାଇବା ପାଇଁ କି, କାହିଁକି ନା ଆକଳନ ହିସାବରେ 2040-42 ମସିହା ବେଳକୁ ଆଜିର କୋଲୋରେକ୍ଟାଲ ସଂଖ୍ୟା ଯଦି 70,000 ପହଞ୍ଚିଛି ଇଣ୍ଡିଆରେ, 70,000 ଲୋକଙ୍କୁ ଯଦି ପ୍ରତିବର୍ଷ ଆଫେକ୍ଟେଡ଼ ହେଉଛନ୍ତି, ତାହେଲେ ଅଲମୋଷ୍ଟ 1.4 ଲାଖ ସେଟା ହେଇଯିବ 2040ରୁ 2042 ମସିହା ଭିତରେ। ଏଇଟା ହେଉଛି ଆକଳନର ତଥ୍ୟ, ଯେଉଁଟାକି ଆମେ ବର୍ତ୍ତମାନ ସମସ୍ତଙ୍କୁ କହିବା ପାଇଁ କି ଇଚ୍ଛୁକ ଅଛୁ।
ଓକେ, ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବି ସାର୍ ସେୟା, ଆମେ ଲୋକଙ୍କୁ ଆୱେର୍ କରିବା କେମିତି ମାନେ ଯେକୌଣସି କ୍ୟାନ୍ସର ହଉ ନ ହେବା ପାଇଁ। ସାର୍, ଯଦି ଆମେ କ୍ୟାନ୍ସର ତ ଅନେକ ଗୁଡ଼ିଏ ଅଛି, ଯଦି ଆମେ ସେଇ ଦୃଷ୍ଟିକୋଣରୁ ଦେଖିବା, ମାନେ କୋଲୋରେକ୍ଟାଲ କ୍ୟାନ୍ସରକୁ ଆପଣ କେତେ ମାର୍କ ଦେବେ, ମାନେ କେତେ ନମ୍ବରରେ ରହିବ କୋଲୋରେକ୍ଟାଲ କ୍ୟାନ୍ସର ବର୍ତ୍ତମାନ ସମୟରେ?
Okay, so almost by incidence both male and female ରେ କୋଲୋରେକ୍ଟାଲ କ୍ୟାନ୍ସର ନମ୍ବର ଫୋର୍ଥ, ମାନେ ପାଞ୍ଚ ଭିତରେ ପଳେଇ ଆସୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ରେ। ସୋ ଯଦି ଆମେ ଆଉ ଗୋଟେ କଥା ଯଦି କହିବା ପାଇଁ ମୁଁ ଚାହିଁବି କି ଆମେ କ'ଣ କଲେ ଆମେ ପ୍ରିଭେନ୍ସନ୍ କରିପାରିବା, ଯେଉଁଟାକି ଭେରି ମଚ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ ରହିଛି ଯାହାର, ତ ସେଇଟା ହେଉଛି ଯେ ଆପଣ ଯଦି ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଉଛନ୍ତି, ହୋଲ୍ ମାନେ ହୋଲ୍ ହ୍ୱିଟ୍ ଖାଉଛନ୍ତି କିମ୍ବା ହୋଲ୍ ରାଇସ୍ ଖାଉଛନ୍ତି ରାଦର ଦାନ୍ ପ୍ରୋସେସ୍ ରାଇସ୍, ଆଉ ଭେଜିଟେବଲ୍ସ ନେଉଛନ୍ତି, ସ୍ପେସିଫିକାଲି କ୍ୟାବେଜ୍ ଆଉ ଆପଣଙ୍କର ଟମାଟର, ତ ଏଇଭଳିଆ ନେଉଛନ୍ତି ଯଦି ଖାଦ୍ୟ ଆପଣ ଖାଉଛନ୍ତି, ତ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ରହିଲା, ତାପରେ ହୋଲ୍ ହ୍ୱିଟ୍ ରହିଲା, ତାପରେ ଆଭଏଡ଼ କରୁଛନ୍ତି ଆପଣ ଜୁସ୍କୁ, ରାଦର ଦାନ୍ ହୋଲ୍ ଫ୍ରୁଟ୍ ଆପଣ ନେଉଛନ୍ତି, ତାପରେ ନଟ୍ସ ଯଦି ଆପଣ ନେଉଛନ୍ତି, ନଟ୍ସ ମାନେ ଆପଣ ବାଦାମ କଥା କୁହନ୍ତୁ, ଚିନାବାଦାମ କଥା କୁହନ୍ତୁ, ତ ଏଇଗୁଡ଼ାକର ଇନଟେକ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାନ୍ସର ପ୍ରୋଟେକ୍ସନ୍ ବଢ଼ୁଛି। ତ ଏଇଟା ହିଁ ସେମାନେ ଆକଳନ ତଥ୍ୟରେ ପ୍ରକାଶ କରିଛନ୍ତି। ତେଣୁ କ'ଣ ଖାଇଲେ ଆପଣଙ୍କର କ୍ୟାନ୍ସରର ଇନସିଡେନ୍ସ କମିବ, ତ ଏଇଟା ହେଉଛି ତାର ତଥ୍ୟ।
ଓକେ ସାର୍, ଯଦି ଲକ୍ଷଣ ଉପରକୁ ଆମେ ଆସିବା, କାହିଁକିନା ଆମେ ସବୁବେଳେ ଲୋକଙ୍କୁ ସଚେତନ ତ କରାନ୍ତି, କିନ୍ତୁ ଗୋଟେ ଲୋକଟେ, ନର୍ମାଲ ଲୋକ କେମିତି ଜାଣିବ ଯେ କ୍ୟାନ୍ସର ଇଏ ହେଉଛି କ୍ୟାନ୍ସରର ଲକ୍ଷଣ, ମୁଁ ଟିକେ ସଚେତନ ହେବି କିମ୍ବା ମୋ ଡାକ୍ତରଙ୍କ ପରାମର୍ଶ କରିବି, ତ କମ୍ ସେ କମ୍ ସେ ଟିକେ ଆୱେର୍ ହେବ ପୂର୍ବରୁ? ସାର୍, କ'ଣ ଲକ୍ଷଣ ଆସେ ସବୁ ମାନେ କ୍ୟାନ୍ସର ପୂର୍ବରୁ?
ଦେଖନ୍ତୁ, ଲକ୍ଷଣ ଗୁଡ଼ାକ ହେଉଛି ଯଦି abdominal pain that may be vague and chronic, ଏମିତି ନୁହଁ ଯେ ବହୁତ କଷ୍ଟରେ ଯନ୍ତ୍ରଣା ହେବ, ଗୋଟେ vague abdominal pain, even a dull aching pain in the lower abdomen, ପେଟର ତଳ ପାର୍ଶ୍ୱରେ ଯଦି ଗୋଟେ ଡଲ୍ ଆକିଂ ପେନ୍ ହେଉଥିବ, ନମ୍ବର ୱାନ୍ ହେଉଛି। ନମ୍ବର ଟୁ ହେଉଛି ଅଲ୍ଟରନେଟ୍ ଲୁଜ୍ ମୋସନ୍ ଆଉ କନଷ୍ଟିପେସନ୍, ମାନେ କେତେବେଳେ ତରଳ ଝାଡ଼ା ହେଉଥିବ ତ କେତେବେଳେ ଆପଣଙ୍କର ମାନେ କଠିନ ଝାଡ଼ା ହେଉଥିବ, ଆଉ ତାପରେ ଝାଡ଼ାରେ ଯଦି ରକ୍ତ ପଡ଼ୁଥିବ କିମ୍ବା କଳା ଝାଡ଼ା ହେଉଥିବ। ତ ଏଇ ଯେଉଁ ତିନିଟା ଆପଣଙ୍କୁ ମୁଁ କହିଲି, ଏଟାକୁ ମନେ ରଖି ନିଅନ୍ତୁ। ଯଦି ଏଇଭଳିଆ କିଛି ଆପଣଙ୍କର ସାଇନ୍ ଆଣ୍ଡ ସିମ୍ପଟମ୍ସ କିମ୍ବା ଲକ୍ଷଣ ଯଦି ଅଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଆଉ ନିଜକୁ ଇଭାଲୁଏଟ୍ ଆଉ ଟେଷ୍ଟ କରନ୍ତୁ। ତ ଏଇ ତିନିଟା ହେଉଛି ମେନ୍। ୟାକୁ ଛାଡ଼ିଦେଲେ unwanted weight loss more than 5% ଯଦି ହେଉଥିବ, ଆପଣଙ୍କ ୱେଟ୍ ଲସ୍ ହେଉଛି, specifically not only fat loss, it is fat loss ଆଉ ମସଲ୍ ଲସ୍ ଯଦି ହେଉଛି, ତାହେଲେ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ ଆଉ ଦେଖାନ୍ତୁ।
ଓକେ ସାର୍, ଆପଣ ଯେମିତି କହିଲେ ଯେ ଏଇ ଯେଉଁ ତିନି ଚାରୋଟି ଲକ୍ଷଣ ଯାହାକୁ ବେଶୀ ଗୁରୁତ୍ୱ ଦେବା ଦରକାର ଆଉ ସମସ୍ତେ ନହେଲେ କମ୍ ସେ କମ୍ ଆପଣ ଆରମ୍ଭରୁ ଜାଣିପାରିବେ। ସାର୍, ରିସ୍କ ଫ୍ୟାକ୍ଟର କ'ଣ, କ'ଣ ଆର ଟ୍ରିଟମେଣ୍ଟ, କେମିତି ସ୍କ୍ରିନିଂ କରାଯାଏ, କେମୋଥେରାପି କେତେବେଳେ ଦରକାର ପଡ଼େ ଏବଂ ଯଦି ସର୍ଜରୀ ହେଉଛି ତାପରେ ଲାଇଫ୍ କେମିତି ଥାଏ? ସବୁଠୁ ବଡ଼ କଥା ହେଉଛି ଆପଣ କହିଲେ ଯେ ଲକ୍ଷଣ କ'ଣ କହିଲେ। ସାର୍, ମାନେ ଆମେ ଯେକୌଣସି କ୍ୟାନ୍ସର କଥା ଆସେ ତ ଡର ତ ଲାଗେ। ସାର୍, ଆକୁ ସ୍କ୍ରିନିଂ କେମିତି କରାଯାଏ, କେଉଁମାନେ ସ୍କ୍ରିନିଂ କରିବା ଉଚିତ ଏବଂ ପ୍ରିଭେଣ୍ଟ କରିହେବ ନା ନାହିଁ?
ତ ପ୍ରଥମ କଥା ହେଉଛି ଯେ ସ୍କ୍ରିନିଂ ଆମେ କାହାକୁ କରିବା? ତ ସ୍କ୍ରିନିଂ ଯିଏ ହେଉଛି, ସେ ହେଉଛି ଗୋଟେ ନର୍ମାଲ ପପୁଲେସନ୍, ସେ ତ ଗୋଟେ ରୋଗୀ ନୁହଁ। ତ ସେ କେମିତି ଜାଣିବ ଯେ ମୁଁ ସ୍କ୍ରିନିଂ କରିବା ପାଇଁ ଯିବି କି ଯିବି ନାହିଁ ଡାକ୍ତରଙ୍କ ପାଖକୁ? ତ ଯଦି ଆପଣ ଦେଖିବେ, ଆଗରୁ କୋଲୋନ କ୍ୟାନ୍ସର ସ୍କ୍ରିନିଂର ମେଥଡ଼ ହେଉଛି କୋଲୋନୋସ୍କୋପି ଆଉ ଫିକାଲ ଅକଲ୍ଟ ବ୍ଲଡ୍ ଟେଷ୍ଟ। ତ ଏଇଟା ଆଗରୁ କରାଯାଉଥିଲା 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୋଥ୍ ପୁରୁଷ ଆଉ ମହିଳାମାନଙ୍କ ପାଇଁ। ଆମେ କହୁଥିଲୁ କି ଆପଣ ଡାକ୍ତର ପାଖକୁ ଯାଆନ୍ତୁ ଆଉ କୋଲୋନୋସ୍କୋପି କରନ୍ତୁ କିମ୍ବା ଆପଣ ଫିକାଲ ଅକଲ୍ଟ ବ୍ଲଡ୍ ଟେଷ୍ଟ କରନ୍ତୁ। ଯେହେତୁ ଇଣ୍ଡିଆରେ ବର୍ତ୍ତମାନ ୟଙ୍ଗ କୋଲୋନ୍ କ୍ୟାନ୍ସରର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ 50 ବର୍ଷ କଟ୍ ଅଫ୍କୁ ଏବେ 45 ବର୍ଷ କରାଯାଇଛି। ୟୁଏସ୍ ପ୍ରିଭେଣ୍ଟିଭ୍ ଟାସ୍କ ଫୋର୍ସ ଆଉ ଯେତିକି ଗାଇଡ଼ଲାଇନ୍ ଅଛି, ସମସ୍ତେ ତାକୁ 50ରୁ 45 ବର୍ଷ କଟ୍ ଅଫ୍କୁ ନେଇ ଆସିଛନ୍ତି। ତାହେଲେ କ'ଣ କରିବେ ଆପଣ? ତେଣୁ ବେଟର ଆପଣ କୋଲୋନୋସ୍କୋପି କରନ୍ତୁ, get yourself screened, speak to your doctor, do colonoscopy. ତ କୋଲୋନୋସ୍କୋପି ମେଥଡ଼ରେ ଆମେ ଫୁଲ୍ ଲେନ୍ଥ କୋଲୋନୋସ୍କୋପି କରିବା ପାଇଁ କହୁଛୁ। ଆଉ ଏଇ କୋଲୋନୋସ୍କୋପିର ବେନିଫିଟ୍ ହେଉଛି, ଏଇଟା not only ଆପଣଙ୍କର ରୋଗକୁ ଜଣେଇବ କିମ୍ବା ବାୟୋପ୍ସି ନେଇକି ଇନଫର୍ମେସନ୍ ଦେବ ଗୋଟେ ରୋଗ ଅଛି କି ନାହିଁ, ଏଇଟା କିନ୍ତୁ ଆମକୁ ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବ କି ଯଦି ପଲିପ୍ ମାନେ ପ୍ରି କ୍ୟାନ୍ସରସ୍ ଲିଜନ୍ କିଛି ଅଛି କି ନାହିଁ, ଆଉ ସେଇ ପ୍ରି କ୍ୟାନ୍ସରସ୍ ଲିଜନ୍କୁ ଆମେ ଗୋଟିଏ ଥରରେ କୋଲୋନୋସ୍କୋପି କରିକି ତାକୁ ଆମେ କାଢ଼ି ଦେଇପାରିବା। ତେଣୁ ଇଏ ଆମର ରିସ୍କକୁ କମେଇ ଦେବ ଆଉ ପ୍ଲସ୍ ଆମ ରୋଗକୁ ଡିଟେକ୍ସନ୍ କରିବାରେ ସାହାଯ୍ୟ କରିବ। ତେଣୁ ଏହି ହିସାବରେ କୋଲୋନୋସ୍କୋପି ହେଉଛି both therapeutic for cancer prevention ପାଇଁକି ଆଉ କିମ୍ବା ରିସ୍କକୁ କମାଇବା ପାଇଁକି, ଯେଉଁଟା ମ୍ୟାଡ଼ାମ୍ କହିଲେ, ଆଉ ଫର୍ ଡାଇଗ୍ନୋସିସ୍ ପାଇଁକି, ଯେଉଁଥିରେ ଆମେ ରୋଗକୁ ନିରୂପଣ କରିପାରିବା। ଆଉ ଯଦି ଅଲଗା କିଛି ରୋଗ ଆପଣଙ୍କ କୋଲୋନରେ ଅଛି, like that of inflammatory bowel disease, ଏଇଭଳିଆ ଯଦି କ୍ରନ୍ସ ଡିଜିଜ୍, ଏଇଭଳିଆ ଯଦି ରୋଗ କିଛି ଅଛି, ତାହେଲେ ସେ ରୋଗକୁ ମଧ୍ୟ ଆମେ ନିରୂପଣ କରାଯାଇପାରିବ।
ତ ସାର୍, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ନେଇଯିବା। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ସାର୍, ବେଳେ ବେଳେ ଝାଡ଼ାରେ ରକ୍ତ ଯାଉଛି। ବେଳେ ବେଳେ ଯାଉଛି, ମାନେ 2 ମାସ 3 ମାସ ବେଳେ ବେଳେ ଯାଉଛି। ସାର୍, କଣ କ୍ୟାନ୍ସର ଲକ୍ଷଣ କି?
ସାର୍, ବେଳେ ବେଳେ ତାଙ୍କର ଝାଡ଼ାରେ ରକ୍ତ ପଡ଼ୁଛି। କେବେ କେବେ ହେଉଛି ଆପଣଙ୍କର, ମାନେ କଣ୍ଟିନ୍ୟୁ ସେ ପ୍ରୋବ୍ଲେମଟି ହେଉଛି ନା ନାଇଁ କେବେ କେବେ? ହ୍ୟାଲୋ, ଓକେ, କଲ୍ଟି କଟି ଯାଇଛି। ସାର୍, ସେ କହୁଥିଲେ କି ମାନେ ଝାଡ଼ାରେ ରକ୍ତ ପଡ଼ୁଛି, ଯେମିତି ଆପଣ କହୁଥିଲେ ଯେ ଲକ୍ଷଣ, ତ ସିଏ କହୁଛନ୍ତି ଇଏ କ୍ୟାନ୍ସର ଲକ୍ଷଣ କି?
ତ ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ଝାଡ଼ାରେ ରକ୍ତ ପଡ଼ିବାର ବହୁତ ଗୁଡ଼ିଏ କାରଣ ହେଇପାରେ। ସେଟା ପାଇଲ୍ସ ଯୋଗୁଁ ହେଇପାରେ, ସେଟା ଅଦର ପଲିପ୍ ଡିଜିଜ୍ ଯୋଗୁଁ ହେଇପାରେ। ସୋ ବହୁତ କାରଣ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ିପାରେ। ଆପଣ ଏହି ସମ୍ପର୍କୀୟ ଡାକ୍ତରଙ୍କୁ ଟିକେ ଦେଖା କରନ୍ତୁ, ପରାମର୍ଶ ନିଅନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ ଆଉ ଜାଣନ୍ତୁ ଯେ କ'ଣ ପାଇଁ ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି। ତାକୁ ନିରୀକ୍ଷା କରନ୍ତୁ। ଆପଣ ଡାଇରେକ୍ଟଲି କନକ୍ଲୁଡ଼ କରନ୍ତୁ ନାହିଁ କି ଆପଣଙ୍କୁ କ୍ୟାନ୍ସର ହେଇଛି, ସେଇ ଆପ୍ରିହେନ୍ସନ୍ ରୁହନ୍ତୁ ନାହିଁ। ଆପଣ ଆଗ ଇନଭେଷ୍ଟିଗେସନ୍ କରନ୍ତୁ, ଚିକିତ୍ସା ପରୀକ୍ଷା କରନ୍ତୁ ଜାଣିବା ପାଇଁ।
ଓକେ, ଧନ୍ୟବାଦ କଲ୍ କରିଥିବାରୁ। ସାର୍, ଜଣେ ଯଦି ପୁରା ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛି, ତାହେଲେ କୋଲୋନ କ୍ୟାନ୍ସରକୁ ସେ ରିଡ୍ୟୁସ୍ କରିପାରିବ କି?
So healthy diet, regular exercise, ଏଇସବୁ କଲେ ଆପଣ ରିଡ୍ୟୁସ୍ କରିପାରିବେ। କିନ୍ତୁ 5ରୁ 10% ହେଉଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର। ଆପଣ ଜେନେଟିକ୍ ରିସ୍କ ଫ୍ୟାକ୍ଟରକୁ ଆକ୍ଚୁଆଲି ଏଲିମିନେଟ୍ କରିପାରିବେ ନାହିଁ। ତ ଏଇଭଳିଆ କରିକି ଆପଣ ପ୍ରଲଙ୍ଗ କରିପାରନ୍ତି, ବଟ୍ 100% ଆପଣ ଏଲିମିନେସନ୍ କରିପାରିବେ ନାହିଁ। ଦେର୍ ଆର୍ ସର୍ଟନ୍ କିଛି ମେଡ଼ିସିନ୍ ଅଛି ଯେଉଁଟା କୋଲୋନ୍ କ୍ୟାନ୍ସରକୁ ର ଇନ୍ସିଡେନ୍ସକୁ ରିଡ୍ୟୁସ୍ କରିପାରିବ, like calcium supplementation, vitamin D supplementation, calcium multivitamin supplementation। ତାକୁ ଛାଡ଼ିଲା ପରେ ଆସ୍ପିରିନ୍ ଆଉ ମେଟଫର୍ମିନ୍। ତ ଏଗୁଡ଼ାକ ସବୁ ଡାକ୍ତରଙ୍କର ପରାମର୍ଶରେ ୟାକୁ ନିଅନ୍ତୁ। କେଉଁ ସ୍ପେସିଫିକ୍ ଇଣ୍ଡିକେସନ୍ ତାକୁ କରାଯାଇପାରିବ, ସେୟା କରନ୍ତୁ। ସ୍ପେସିଫିକାଲି ଯେଉଁମାନେ ହାଇ ରିସ୍କ ଅଛନ୍ତି, ତ ସେଇମାନଙ୍କ ସ୍କ୍ରିନିଂ ଜଲ୍ଦି କରାଯାଏ। ଯଦି ଆପଣଙ୍କର ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ଅଛି କିମ୍ବା ଜେନେଟିକ୍ ରିସ୍କ ଫ୍ୟାକ୍ଟର୍ସ ଅଛି, ତାହେଲେ ଆପଣ ସ୍କ୍ରିନିଂଟା ଟିକେ ଜଲ୍ଦି ହେବ। 45 ବର୍ଷ ଆକଳନ ତା ପାଇଁକି କଟ୍ ଅଫ୍ ଏଜ୍ ନୁହଁ। ତା ପାଇଁକି କୋଲୋନୋସ୍କୋପିର ଏଜ୍ ହେଉଛି 10 years before what your before parents have been suffering. ଯଦି ଆପଣଙ୍କ ବାପାଙ୍କର ଆଉ କାହାର ଯଦି 45 ବର୍ଷ ହେଇଥିଲା, ତାହେଲେ ଆପଣଙ୍କୁ 35 ଇୟର୍ସ ଏଜ୍ରେ କୋଲୋନୋସ୍କୋପି କରିକି ତାର ଯାଞ୍ଚ କରିବାକୁ ପଡ଼ିବ।
ଓକେ ସାର୍, ଯେମିତି ଆମେ ଜାଣିଛନ୍ତି ଯେ କ୍ୟାନ୍ସରର ଷ୍ଟେଜ୍ ଦେଇକି ଆସେ, କୁହନ୍ତି କି first stage, second stage, third stage, fourth stage. So sir, ଯେତେବେଳେ ଷ୍ଟେଜ୍ ଦେଇକି ଜଣେ ଆସେ ସାର୍, କେଉଁ ଷ୍ଟେଜ୍ଟା ଆମେ କହିବା କି ବେଶୀ ରିସ୍କ ଥାଏ, ଗୋଟେ ପେସେଣ୍ଟକୁ ବଞ୍ଚେଇବା ଡିଫିକଲ୍ଟ ଥାଏ, ଏବଂ କେଉଁ ଷ୍ଟେଜ୍ରେ ଯଦି ଜଣେ ଡିଟେକ୍ଟ କରୁଛି, ତାହେଲେ ସେ ବଞ୍ଚିଯିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଫାଷ୍ଟ ନର୍ମାଲି ଇଣ୍ଡିଆରେ ଆମେ ଯେଉଁ ଦେଖୁଛୁ, 45 to 50% ଆମେ ଅର୍ଲି ଡିଜିଜ୍ ଦେଖୁଛୁ ଆଉ 50% ଅଲମୋଷ୍ଟ ଆମେ ଆଡ଼ଭାନ୍ସ ଡିଜିଜ୍ ଦେଖୁଛୁ। ତ ଯେଉଁ 45% ଆମେ ଅର୍ଲି ଡିଜିଜ୍ ଦେଖୁଛୁ, ଆମେ ଅର୍ଲି ଡିଜିଜ୍ ମାନେ ଯଦି କୋଲୋନୋସ୍କୋପି ଆଉ ସିଟି ସ୍କାନ୍ ଭଳିଆ ଇନଭେଷ୍ଟିଗେସନରେ ଆଉ ସିଏ ଭଳିଆ ଇନଭେଷ୍ଟିଗେସନ୍ ଆପଣ ଯଦି ପାଇଗଲେ କି ରୋଗ କନଫାଇଣ୍ଡ ହେଇକି ଅଛି, ଟୁ the କୋଲୋନକୁ ଅଛି, ବାହାରକୁ କୁଆଡ଼େ ସ୍ପ୍ରେଡ୍ କରିନି, ତାହେଲେ ଭିତରକୁ କେତେ ଯାଇଛି ଆପଣ ସେମିତି ଜାଣିପାରିବେନି। ଯଦି ଅପରେସନ୍ ନ କରୁଛନ୍ତି, ତାହେଲେ ଜାଣିପାରିବେନି। ତେଣୁ ଆପଣ ପ୍ରଥମେ ଦେଖିବେ ଯେ କେତେ କୁଆଡ଼େ ସ୍ପ୍ରେଡ୍ କରିଛି, ଲିଭରକୁ ସ୍ପ୍ରେଡ୍ କରିଛି କି ସାଇଡ଼କୁ ସ୍ପ୍ରେଡ୍ କରିଛି କି, ଆପଣ ଦେଖନ୍ତୁ। ଆଉ ଯଦି ଏଇଟା ଅପରେବଲ୍ ଅଛି, ତାହେଲେ ଆପଣ ଆଗ ସର୍ଜରୀ ପାଇଁକି ମନ ବଢ଼ାନ୍ତୁ। ଆଉ ଅପରେସନ୍ କରିସାରିଲା ପରେ ଆପଣ ଏକ୍ଜାକ୍ଟ ଷ୍ଟେଜଟା କେତେ ଜାଣିପାରିବେ, because there are certain guideline to do how to do surgery. ତ ସେଟା ସ୍ପେସିଫିକାଲି ଅଙ୍କୋ ସର୍ଜନ କିମ୍ବା ଯେଉଁମାନେ ଗ୍ୟାଷ୍ଟ୍ରୋ ସର୍ଜନ ଅଛନ୍ତି, ସ୍ପେସିଫିକାଲି ଜିଆଇ ଅଙ୍କୋ ସର୍ଜନ ଅଛନ୍ତି, ତାଙ୍କ ପାଖରେ ତାଙ୍କୁ ଦେଖିକି ସର୍ଜରୀ କରନ୍ତୁ, ସୋ that ଆପଣ ଏକ୍ଜାକ୍ଟଲି ରୋଗ ନିରୂପଣ କରିପାରିବେ ଆଉ କେଉଁ ଷ୍ଟେଜ୍ ଅଛି ଜାଣିପାରିବେ।
ସାର୍, ଆମେ ସର୍ଜରୀ ଉପରକୁ ବି ଯିବା। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ଯୋଉ ଯାଜପୁର କୁଆଖିଆରୁ କହୁଥିଲି। ଝାଡ଼ାରେ ପରିସ୍ଥିତି ଯୋଉ ବ୍ଲଡ ପଡୁଛି ବାର ବାର, ଆଉ ତାର ପାଇଲ୍ସ ଥିଲା ଆଗରୁ, ଏବେ ଆଉ କାହିଁକି ପାଇଲ୍ସର କିଛି ଜଣାପଡୁନି। ସାର୍, ଏଇଟା କୋଉ କାରଣ ହଉଛି?
ଓକେ, ଆପଣଙ୍କ ଭଳି ସମସ୍ତଙ୍କର ଡାଉଟ୍ ନିଶ୍ଚୟ ଥିବ ସାର୍, ଯେମିତି ଆପଣ କହିଲେ ଯେହେତୁ ସିମ୍ପଟମ୍ସ।
ବୁଝିଗଲି ଆପଣଙ୍କ କଥା ସାର୍। ଆପଣଙ୍କର ଯେଉଁ ଝାଡ଼ା ହେଉଛି, ପାଇଲ୍ସ ଯୋଗୁଁ ହେଉଛି, ସେଟା ଥରେ ପାଇଲ୍ସ ଡାଇଗ୍ନୋସିସ୍ ହେଇଯାଇଛି ବୋଲି ଏଇଟା ପାଇଲ୍ସ ଯୋଗୁଁ ହେଉଛି ବୋଲି ଭାବି ନିଅନ୍ତୁ ନାହିଁ। ଏଇଟା ଅଲଗା କାରଣରୁ ବହୁତ ହେଇପାରେ। ତେଣୁ ତା ପାଇଁକି ଆପଣ ଘରେ ନ ବସି ଟିକେ ଟେଷ୍ଟ କରାନ୍ତୁ, ପରୀକ୍ଷା ଯାଞ୍ଚ କରାନ୍ତୁ ଆଉ ଜାଣନ୍ତୁ କି ଆପଣଙ୍କ ରୋଗ କେମିତି ଅଛି, ସେଟା ପାଇଲ୍ସ ଯୋଗୁଁ ହେଉଛି କି ଅଲଗା କାରଣ ପାଇଁ ହେଉଛି, ତାକୁ ଦେଖନ୍ତୁ ଆଉ ତାର ଚିକିତ୍ସା ନିଅନ୍ତୁ।
ଓକେ, ଧନ୍ୟବାଦ କଲ୍ କରିଥିବାରୁ। ସାର୍, ସର୍ଜରୀ ଉପରକୁ ଯଦି ଆମେ ଆସିବା, ସାର୍, ଓକେ, ବହୁତ ଲୋକ ଏମିତି ଅଛନ୍ତି, ମାନେ ନର୍ମାଲି ସେମାନେ ଗୋଟେ କୌଣସି ହସ୍ପିଟାଲକୁ ଯାଆନ୍ତି ତ ସେ ଜାଣିପାରନ୍ତିନି ଯେ ମୁଁ କେଉଁ ଡକ୍ଟରଙ୍କୁ ଦେଖେଇବି। ମାନେ ସପୋଜ କ୍ୟାନ୍ସରକୁ ନେଇ କିଛି ବି ପ୍ରୋବ୍ଲେମ୍ ଥିବ, ସେ ଜାଣିପାରନ୍ତିନି ମୁଁ ଅଙ୍କୋଲୋଜିଷ୍ଟକୁ ଦେଖେଇବି କି ମୁଁ ଗ୍ୟାଷ୍ଟ୍ରୋକୁ ଦେଖେଇବି। ତ ସାର୍, ଗୋଟେ ମାନେ ପେସେଣ୍ଟ ଯଦି ଏଇଭଳିଆ କିଛି ଲକ୍ଷଣ ଦେଖୁଛି, ସେ ପ୍ରଥମେ ଯାଇକି କେଉଁ ଡକ୍ଟରଙ୍କୁ ଦେଖେଇବା ଦରକାର ଏବଂ ପ୍ରଥମେ ସେ କେଉଁ ଟେଷ୍ଟ କରାଇବା ଦରକାର, ଯାହାଦ୍ୱାରା କି ସେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବ?
ଦେଖନ୍ତୁ, ଡିଟେକ୍ସନ୍ ପାଇଁକି ଆପଣଙ୍କୁ ଯେଉଁ କୋଲୋନୋସ୍କୋପି କରିବା କଥା, କୋଲୋନୋସ୍କୋପିର ଏକ୍ସପର୍ଟସ୍ ହେଉଛନ୍ତି ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ। ତେଣୁ ସେମାନେ ହିଁ କୋଲୋନୋସ୍କୋପି କରିକି, ବାୟୋପ୍ସି କରିକି ଆପଣ ରୋଗ ନିରୂପଣ କରାଇଦେବେ। ଆଉ ରୋଗ ନିରୂପଣ ତମେ ଥରେ ହେଇସାରିଲା ପରେ ତାପରେ ଆପଣ ମେଡ଼ିକାଲ ଅଙ୍କୋଲୋଜି ଆସି ଦେଖା କରନ୍ତୁ, ଇଭାଲୁଏସନ୍ କରନ୍ତୁ ଯେ ରୋଗର ଷ୍ଟେଜ୍ କ'ଣ, ରୋଗ କୁଆଡ଼େ ସ୍ପ୍ରେଡ୍ କରିକି ଅଛି। ତାପରେ ଆପଣ ମଲ୍ଟିଡିସିପ୍ଲିନାରୀ ଟ୍ୟୁମର ବୋର୍ଡ଼ରେ ବସନ୍ତୁ। ସେଇ ଟ୍ୟୁମର ବୋର୍ଡ଼ରେ ଜଣେ surgical oncology, medical oncology, hepatobiliary surgeon, surgical gastroenterologist ଆଉ ରେଡ଼ିଏସନ୍ ଅଙ୍କୋଲୋଜି ସବୁ ବସିବେ। ତାପରେ ଆପଣ ଦେଖି କହିବେ କି ରୋଗର ପୋଜିସନ୍ କେଉଁଠି ଅଛି, ସର୍ଜରୀ କରିବା ବେଟର୍ ହେବ କି ଆଗ କେମୋଥେରାପି ଦେବା, କି ରେକ୍ଟମ୍ କ୍ୟାନ୍ସର ହେଇଥିଲେ ତାହେଲେ ଆଗ ରେଡ଼ିଓଥେରାପି ଦେବା କି ରେଡ଼ିଓଥେରାପି ସହିତ କେମୋଥେରାପି ଦେବା କି TNT approach କରିବା। ତେଣୁ ଯେଉଁ କମ୍ପ୍ଲେକ୍ସ ପ୍ରୋସିଜିଓର ସବୁ ଅଛି, ସେ କମ୍ପ୍ଲେକ୍ସ ପ୍ରୋସିଜିଓର ପାଇଁକି ବିଭିନ୍ନ ବିଭାଗର ଡାକ୍ତରଙ୍କ ସହିତ ଆପଣଙ୍କୁ କଥାବାର୍ତ୍ତା କରିବାକୁ ପଡ଼ିବ। ଆଉ ତାପରେ ବୋର୍ଡ଼ ହିଁ ଡିସାଇଡ଼୍ କରିବ ଯେ ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି କ'ଣ, ଆଉ ତାପରେ ଆପଣ ସେଇ ହିସାବରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିବେ।
ସାର୍, ଜଣେ ଡାକ୍ତରଙ୍କ ପରାମର୍ଶ ନେଲା, ଜଣେ ଟେଷ୍ଟ କଲା ଆଣ୍ଡ କ୍ୟାନ୍ସର ଡିଟେକ୍ଟ ହେଲା। ସାର୍, ବହୁତ ଲୋକ ସର୍ଜରୀ ପାଇଁ ଡରନ୍ତି। ସାର୍, ଆମେ କେବେ ଏମିତି ହେଇଛି କି ଆପଣ ପେସେଣ୍ଟକୁ ଦେଖିକି ଥେରାପି ପାଇଁ ଫାର୍ଷ୍ଟ କହିଛନ୍ତି, ନା ସାର୍ ସର୍ଜରୀ ପରେ ଥେରାପିର ଆବଶ୍ୟକତା ପଡ଼େ, ନା ଆଗେ ଥେରାପି ଦିଆଯାଏ ତାପରେ ସର୍ଜରୀ କରାଯାଏ? ଆଉ ଯଦି ଜଣେ ସର୍ଜରୀ କରୁଛି ସାର୍, କେତେ ପରସେଣ୍ଟ କେସେସ୍ ଆମେ ଦେଖିଛେ କି ସର୍ଭାଇଭ୍ କରିବା, ମାନେ ଜଣେ କମ୍ପ୍ଲିଟଲି ସୁସ୍ଥ ହୋଇପାରିବ କ୍ୟାନ୍ସର?
ଓକେ, ଅର୍ଲି ଷ୍ଟେଜ୍ରେ ସର୍ଜରୀ ହେଉଛି mandatory. That is the procedure of choice that should be done. ଯଦି ଆପଣଙ୍କର ମେଡ଼ିକାଲ କୋମର୍ବିଡ଼ିଟି ନାହିଁ ଆଉ ଓଟି ଯିବା ପାଇଁ କି ଆନାସ୍ଥେସିଓଲୋଜିଷ୍ଟ ଆପଣ ମନା କରୁଛନ୍ତି, ତାହେଲେ ଏଇ ଦୁଇଟା ହିଁ କଣ୍ଡିସନ୍ ହେଉଛି ଯଦି ଆପଣ ସର୍ଜରୀକୁ ରିଫ୍ୟୁଜ୍ କରିପାରିବେ। ଆଉ କଥା ହେଉଛି ଯେ ଏଇଟା ଜଣଙ୍କର ଡିସିସନ୍ ନୁହେଁ, ଏଇଟା ଆନାସ୍ଥେସିଓଲୋଜିଷ୍ଟ, ସର୍ଜନ ଆଉ ଆପଣଙ୍କର ମିଳିତ ଡିସିସନ୍। ତ ସେଇ ଡିସିସନ୍ ହିସାବରେ କାମ କରାଯିବା କଥା। ଆଉ ପ୍ରୋସିଜର ହେଉଛି କି ଅର୍ଲି ଡିଜିଜ୍ ଯଦି ଅଛି, ଆପଣ ଫାଷ୍ଟ ସର୍ଜରୀ କରନ୍ତୁ। ପୋଷ୍ଟ ଅପରେଟିଭ୍ ପରେ ତାପରେ ଆପଣଙ୍କୁ ଡିସାଇଡ଼୍ କରାଯିବ କି ଆପଣଙ୍କୁ କେମୋଥେରାପି ଦିଆଯିବ କି ଦିଆଯିବ ନାହିଁ କିମ୍ବା ଅବଜରଭେସନ୍ ରହିବେ।
ତ ସେଇଟା ପୋଷ୍ଟ ଅପରେଟିଭ୍ ଆମେ ଡିସାଇଡ଼୍ କରିବା। ଯଦି ଡିଜିଜ୍ ଆଡ଼ଭାନ୍ସ ଅଛି, ଲିଭରକୁ ସ୍ପ୍ରେଡ୍ କରିଯାଇଛି, ଆଉ ସେଇଭଳିଆ କଣ୍ଡିସନରେ, ଯଦି ଖାଲି ଲିଭରକୁ ସ୍ପ୍ରେଡ୍ କରିଛି, ସେଇଭଳିଆ କଣ୍ଡିସନରେ ଆମେ ଇନିସିଆଲି କେମୋଥେରାପି ଦେଉ, ଟ୍ୟୁମରକୁ ଶ୍ରିଙ୍କ କରିଦେଉ, ଆଉ ତାପରେ ଆମେ ସର୍ଜରୀ କରୁ, ଆଉ ତାପରେ ପୁଣି ଆପଣଙ୍କୁ କେମୋଥେରାପି ଲାଗେ। ସୋ ଏଇଟା ଦୁଇ ପ୍ରକାର କଥା କହିଲି। ଥର୍ଡ଼ ହେଉଛି ଯଦି ଏକ୍ସେସିଭ୍ ଆଡ଼ଭାନ୍ସ ଡିଜିଜ୍ ଅଛି, ଲାଇକ୍ ପେରିଟୋନିୟମ୍ ଡିଜିଜ୍ ଅଛି, ଆଉ ଲଙ୍ଗ, ଲିଭର, ବ୍ରେନ୍ ଚାରିଆଡ଼େ ସ୍ପ୍ରେଡ୍ କରିକି ଅଛି, ଯେଉଁଟାକି 5 ଟୁ 10% କେସ୍ରେ ଦେଖାଯାଏ, ତ ସେଇ କଣ୍ଡିସନରେ ସର୍ଜରୀ କରିବା ସମ୍ଭବପର ହୁଏ ନାହିଁ। ଆମେ ସେଇ କଣ୍ଡିସନ ଇନିସିଆଲି କେମୋଥେରାପି ଦେଉ, ଆଉ ସର୍ଜରୀ ଯେତେବେଳେ ଏମର୍ଜେନ୍ସି ପଡ଼େ କିମ୍ବା ଝାଡ଼ା ଅନ୍ତନଳୀ ବ୍ଲକ୍ ହେଇଯାଏ, ସେତେବେଳେ ଆମେ ଡାଇଭର୍ସନ୍ ଷ୍ଟୋମା ବନେଇକି ମଳଦ୍ୱାରକୁ ସେପାରେଟ୍ ରୁଟ୍ରେ ଆମେ ବାହାର କରିଦେଉ। ସୋ ଏଇଗୁଡ଼ା ହେଉଛି different difficult medical decisions that should be always proceed with the help of team of doctors, not by one person.
Okay, ମାନେ ଗୋଟେ ଟିମ୍ ୱାର୍କ ଏଇଟା। ମାନେ ଗୋଟେ ଅପରେସନ୍ ପାଇଁ ବା ଗୋଟେ ସର୍ଜରୀ ପାଇଁ ବହୁତ ଜଣ ଡକ୍ଟରଙ୍କର ସେଠି ଇନଭଲଭମେଣ୍ଟ ଥାଏ। ଆଉ ଯେଉଁମାନେ ଅପରେସନ୍ସକୁ ସାମ୍ନା କରିଥିବେ, ନର୍ମାଲି ସେମାନେ ଜାଣିଥିବେ, ଯେକୌଣସି ସେକ୍ଟରରେ ହଉ। କିନ୍ତୁ ଯାହା ବି ହଉ, ମାନେ କ୍ୟାନ୍ସର ଠାରୁ ଦୂରେଇ ରହିବାକୁ ହେଲେ ଆପଣ ଯେମିତି କହୁଥିଲେ ଯେ କେଉଁ ସବୁ ହାବିଟ୍ ଆଉ କ'ଣ ସବୁ କାରଣ ଏବଂ ଲକ୍ଷଣ କ'ଣ ଆପଣ ଯଦି ଜାଣୁଛନ୍ତି ଏବଂ କେଉଁ ଡାକ୍ତରଙ୍କୁ ଆପଣ ପରାମର୍ଶ କରିବେ, ପୁରା ଅଧଘଣ୍ଟାର ଏପିସୋଡ଼ରେ ଆପଣ ଜାଣିବାକୁ ପାଇଥିବେ। ସାର୍, ଯେହେତୁ ସମୟ ସରିଆସିଲାଣି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍, ଆପଣ ଅଧଘଣ୍ଟା ସମୟ ଭିତରେ ବହୁତ ଗୁଡ଼ିଏ କଥା ଆମ ଦର୍ଶକଙ୍କୁ କହିଲେ ଏବଂ ଯେହେତୁ କ୍ୟାନ୍ସର କଥା ଶୁଣିଲେ ସମସ୍ତଙ୍କୁ ଡର ଲାଗେ, ସମସ୍ତେ ସତର୍କ ହେବା ନିହାତି ଜରୁରୀ ଆଉ ଯାହା ହିଁ ଉଦ୍ଦେଶ୍ୟ ଆମ କାର୍ଯ୍ୟକ୍ରମର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ଆଉ ଏକ ଟପିକ୍ ସହିତ, ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।